ଆଜି ଯେଉଁ କହୁଥିଲେ ଯେ ବିକାଶର କଥା, ଆଜି ମୁଁ ସ୍ୱୀକାର କରୁଛି ସରକାରର ପରିବର୍ତ୍ତନ ହେଲା। ସରକାର ଗୋଟେ ପ୍ରୋସେସ୍, 24 ବର୍ଷ ପରେ ସରକାରର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲେ, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା। ଲୋକ ଅପେକ୍ଷା କରିଥିଲେ ଯେ ଡବଲ ଇଞ୍ଜିନର ସରକାରରେ ନିଶ୍ଚିତ ରୂପରେ ଡବଲ ବିକାଶ ହେବ ଏବଂ ନୂଆପଡ଼ାରୁ ଆରମ୍ଭ କରିକି କଳାହାଣ୍ଡିରୁ ଆରମ୍ଭ କରି କୋରାପୁଟ ଭଳିଆ ବିଭିନ୍ନ ଯେଉଁଟାକି ଉନ୍ନତ ଏରିଆ, ସେ ଏରିଆର ଡେଭଲପମେଣ୍ଟ ଏ ସରକାର କରିବେ। କିନ୍ତୁ ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଜିଆଇଏ ଗ୍ରାଣ୍ଟ ଯେଉଁଟାକି ଡାଇରେକ୍ଟଲି ଗାଁ ଭିତରେ ଖର୍ଚ୍ଚ ହୁଏ, SFC CFC grant ଯେଉଁଟାକି ପଞ୍ଚାୟତ ସ୍ତରରେ ଖର୍ଚ୍ଚ ହୁଏ, ଆଜି ପର୍ଯ୍ୟନ୍ତ ଗତ ମାସରେ ସେ ପଇସା ଯାଇଛି, ମାତ୍ର 9 ଦିନ ଆମ ପାଖରେ ରହିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସାର ପ୍ଲାନିଂ ହେଇନି, ଏଷ୍ଟିମେଟ୍ ସ୍ୟାଙ୍କସନ୍ ହେଇନି, ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇନି। ଆଉ ଦୁଃଖର କଥା ଯେ ଯେଉଁ କଥା କହୁଥିଲେ ବନ୍ଧୁ, ପ୍ଲାନିଂ କମିଟିର ଚେୟାରମ୍ୟାନ୍, ପ୍ଲାନିଂ କମିଟିର ଯିଏ ଅଧ୍ୟକ୍ଷ ରହନ୍ତି ପ୍ରତ୍ୟେକ ଜିଲ୍ଲାରେ, ଯାହାର ତତ୍ତ୍ୱାବଧାନରେ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲୁ ରହେ, ସେ ପ୍ରତିନିଧିକୁ ମଧ୍ୟ ରାଜ୍ୟ ସରକାର ଆପଏଣ୍ଟ କରିପାରିଲେ ନାହିଁ। ଆଜି 9 ମାସ ବିତିଗଲା ପରେ ମଧ୍ୟ ସବୁ ଜିଲ୍ଲା ଢପ୍ ହେଇକରି ପଡ଼ିଛି। ଯେତେବେଳେ ଜିଲ୍ଲାପାଳ ପାଖକୁ ଆମେ ପ୍ରୋଜେକ୍ଟ ପାଇଁ ଯାଉଛୁ କି ପ୍ରୋଜେକ୍ଟ ଡାଇରେକ୍ଟର ପାଖକୁ ଯାଉଛୁ, ସେମାନେ କହୁଛନ୍ତି ଯେ ଜିଲ୍ଲାରେ ଆଜି ପ୍ଲାନିଂ କମିଟିର ଚେୟାରମ୍ୟାନ୍ ନାହାନ୍ତି, ସେଥିପାଇଁ ପ୍ଲାନିଂରେ ପଇସା ଖର୍ଚ୍ଚ ହେଇପାରିବ ନାହିଁ। ତ ଆଜି ନିଶ୍ଚିତ ରୂପରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ।